32, 532। ଏକକ ସ୍ଥାନରେ କେତେ ଅଛି? ଆଁ? ଦଶକ ସ୍ଥାନରେ କେତେ ଅଛି? 3। ଶତକ ସ୍ଥାନରେ କେତେ ଅଛି? 5। ସେଥିରୁ ଆମେ ଫେଡ଼ାଣ କ'ଣ କରିବା? 111 ହେଲା। ତ ଫେଡ଼ାଣ ଆରମ୍ଭ ହେବ ଏକକ ସ୍ଥାନ, ହେଲା। ସେ ମିଶାଣ ହଉ ବା ଫେଡ଼ାଣ ହଉ, ଏକକ ସ୍ଥାନରୁ ଆରମ୍ଭ କରିବା। ତ ଏକକ ସ୍ଥାନରୁ ପ୍ରଥମେ ଫେଡ଼ାଣ, ଫେଡ଼ାଣ ଅର୍ଥ ବାହାର କରିଦେବା ସେଠୁ। ଏକ ସ୍ଥାନରେ କେତେ ଅଛି ତଳେ? ବାହାର କରିଦିଅ। ପଜ କରିଦିଅ ଟିକେ, ମାନେ ଟିକେ ରହିଥାଅ। ହଁ, ଆ ତଳେ କେତେ ଅଛି? 1। ବାହାର କରିଦିଅ 1 ଦଶକ ସ୍ଥାନରୁ। ହଁ, ହେଲା। ଏବେ ଶତକ ସ୍ଥାନ ଦେଖ, ଶତକ ସ୍ଥାନରେ 1 ଅଛି ନା ନାହିଁ? 1 ବାହାର କରିଦିଅ ଶତକ ସ୍ଥାନ। ହଁ, ହେଲା। ଏବେ ଉତ୍ତର ପଳେଇ ଆସିଲା। ଏକକ ସ୍ଥାନ କେତେ ବଳିଲା? ଏକକ ସ୍ଥାନ କେତେ ବଳିଛି ଆଉ? 1। ଏଠି ଲେଖିଦେବା। ଦଶକ ସ୍ଥାନ କେତେଟା ବଳିଛି ଦେଖ, ବଳିଛି ନା 2। ଶତକ ସ୍ଥାନ କେତେଟା ବଳିଛି ଦେଖ, କଣ? ହଁ, 4। ହେଇଗଲା ଫେଡ଼ାଣ, ହେଲା।